ପିଲାଦିନେ ସ୍କୁଲ ଖାତା ହଜି ଯାଉଥିଲା, ଆଉ ଏବେ ଆମ ସରକାରୀ ଦପ୍ତରରୁ ଫାଇଲ ଗୁଡ଼ିକ ହଜିଯାଉଛି। ଲାଗୁଛି ସରକାରୀ କାମ ବି ପିଲାଙ୍କ ଭଳି ହେଉଛି। ବାଲ୍ୟ ସୁଲଭ ଚପଳତା ପାଇଁ ସିନା ପିଲା ଖାତା ବହି ହଜାଇ ଦେଉଥିଲେ, ହେଲେ ଏତେ ବଡ଼ ବଡ଼ ମନ୍ତ୍ରୀ, ଏତେ ବଡ଼ ବଡ଼ ଅଧିକାରୀ ଆଉ ସଚିବ ଥାଇ ତାହା କେମିତି ସମ୍ଭବ ହୋଇପାରୁଛି? ଏହାକୁ ନେଇ ଓଡ଼ିଶାରେ ହଟଚମଟ ସୃଷ୍ଟି ହୋଇଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କମିଶନଙ୍କ ତଦନ୍ତ ରିପୋର୍ଟ ଗଲା କୁଆଡ଼େ? ତାକୁ ନେଲା କିଏ? ନେଲା ଯଦି କ'ଣ ହେଲା? ଏବେ କ'ଣ ହେବ? ଏବଂ ତାଠୁ ଆହୁରି ବଡ଼ ପ୍ରଶ୍ନ ଉଠୁଛି, ଯଦି ଫାଇଲ ହଜିଯାଇଛି ନା ଏହାକୁ ଗାୟବ କରିଦିଆଯାଇଛି? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟାଳୟରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନ ରିପୋର୍ଟ ଗାୟବ ହୋଇଥିବା ନେଇ ଏକ ବଡ଼ ରାଜନୈତିକ ବିବାଦ ସୃଷ୍ଟି ହୋଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓଟିଭିକୁ ଏକ ଏକ୍ସକ୍ଲୁସିଭ ସାକ୍ଷାତକାରରେ ସୂଚନା ଦେଇଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକାଳ ମଧ୍ୟରେ ଦୁଇଟି ତଦନ୍ତ କମିଶନ ରିପୋର୍ଟ ସରକାରୀ ଦଫତରରୁ ଗାୟବ ହୋଇଯାଇଛି। ଚର୍ଚ୍ଚା ହେଉଛି ଯେ ଏହି ଗାୟବ ହୋଇଥିବା ରିପୋର୍ଟ ଗୁଡ଼ିକ ମଧ୍ୟରେ 2008 ମସିହାର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଓ ତତ୍ ପରବର୍ତ୍ତୀ ଦଙ୍ଗା ସମ୍ପର୍କିତ ତଦନ୍ତ କମିଶନ ରିପୋର୍ଟ ରହିଛି। ଏହି ରିପୋର୍ଟ 2015 ମସିହାରେ ସରକାରଙ୍କୁ ପ୍ରଦାନ କରାଯାଇଥିଲେ ହେଁ ତାହା ଆଜି ପର୍ଯ୍ୟନ୍ତ ସାର୍ବଜନୀନ କରାଯାଇନଥିଲା। ହେଲେ ବିଜେପି କ୍ଷମତାକୁ ଆସିବା ପରେ ଏହି ତଦନ୍ତ ରିପୋର୍ଟ ଜାରି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ମାତ୍ର ତାହା ଏ ପର୍ଯ୍ୟନ୍ତ ହୋଇପାରିନାହିଁ।
ସେ ଅପକର୍ମର ତଦନ୍ତ ନିଶ୍ଚିତ ଭାବରେ ହେବ। କେବେ କେବେ ହେବ, କ'ଣ ହେବ, ସେ କଥାର ସମୟ ଗୋଟିଏ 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 କରିକି ନିଶ୍ଚିତ ଭାବରେ ହେବ ଏବଂ ତାର ଫଳ ବି ବାହାରିବ ଏବଂ ସେଥିରେ ଯିଏ ବି ଦୋଷୀ ସାବ୍ୟସ୍ତ ହେବ, ସିଏ ବି କଠୋରରୁ କଠୋର ଦଣ୍ଡରେ ଦଣ୍ଡବିଧାନ ତାକୁ ବି କରାଯିବ। ଏ ବିଷୟରେ ବି ସରକାରଙ୍କର ନିଷ୍ପତ୍ତି ହେଇସାରିଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସରକାର ଏହାର ତଦନ୍ତ କରିବେ ଏବଂ ଅଭିଯୋଗର ସତ୍ୟତା ଯାଞ୍ଚ କରିବେ।
ଯଦି ସେମିତି ଅଭିଯୋଗ ଆସେ, ତାର ମୁଖ୍ୟମନ୍ତ୍ରୀ, ତାଙ୍କର ସରକାର ତାର ଇନକ୍ୱାରି କରିବେ। ସେଇଟା କ'ଣ ଏଠି କିଛି ତାର ଆବଶ୍ୟକତା ଅଛି କିଛି? ଅନେକ ଜାଗାରେ କେଉଁ ବିଧାୟକ କେଉଁ କଥା କହୁଛନ୍ତି, ତାଙ୍କ ଭିତରେ ପ୍ରକୃତରେ ସତ୍ୟତା ଅଛି କି ନାହିଁ, ସେ କଥା ସରକାର ଅନୁଧ୍ୟାନ ନିଶ୍ଚିତ ଭାବରେ କରିବେ।
ଏହି ଘଟଣାକୁ ନେଇ ଓଡ଼ିଶାର ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସରକାରୀ ତଥ୍ୟର ସୁରକ୍ଷା, ଏହାର ସ୍ୱଚ୍ଛତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ବିଜେଡି ନେତା ତଥା ପୂର୍ବତନ ଆଇନ ମନ୍ତ୍ରୀ ଅରୁଣ ସାହୁ ଏହି ଅଭିଯୋଗର ସ୍ପଷ୍ଟୀକରଣ ମାଗିଛନ୍ତି। ଆଉ ଅନ୍ୟପଟେ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି ଯେ ଏହି ଘଟଣାର ତଦନ୍ତ କରାଯିବ ଏବଂ ଦୋଷୀଙ୍କୁ କଠୋର ଦଣ୍ଡ ବି ମିଳିବ।
ଇଏ କେଉଁ କମିଶନ ରିପୋର୍ଟ ଯାଇଛି, ସେଇଟା ପରବର୍ତ୍ତୀ ସମୟରେ ସେମାନେ କହିବେ, କହିବା ଉଚିତ ମଧ୍ୟ। ଏମିତି କେଉଁ ଫାଇଲ୍ ହଜିଲା, ହାର୍ଡ଼ ଫାଇଲ୍, ସେଇଟା ଆମର ପ୍ରଶ୍ନ। ଓଡ଼ିଶା ଲୋକଙ୍କ ସହିତ ଖେଳ ଖେଳିବା କଥା ଚଳିବନି। ଯଦି ପ୍ରକୃତରେ ତାଙ୍କର ଆନ୍ତରିକତା ଅଛି, ଯିଏ ଫାଇଲ୍ ନେଇଛି ତାକୁ କଡ଼ାରୁ କଡ଼ା ଶାସ୍ତି ଦିଅନ୍ତୁ, କିନ୍ତୁ କଥାରେ କହିଲେ ହେବନି ଏବଂ ନିଜେ ମଧ୍ୟ ନୈତିକ ଦାୟିତ୍ୱ ବହନ କରନ୍ତୁ।
ଅରୁଣ ସାହୁଙ୍କ ସମୟରେ ଚୋରି ହେଇଯାଇଛି, ସେ ଜାଣିନାହାନ୍ତି। ସେ ଲ ମିନିଷ୍ଟର ଥିଲେ, ସବୁ ଯାକ ଗାତ ସିଏ ଖୋଳିଛନ୍ତି, ଏବେ ମିଛରେ ଅଠା ଲଗାଉଛନ୍ତି। ଇଏ ଅରୁଣ ବାବୁଙ୍କ ସମୟରେ ଏସବୁ ଘଟଣା ଘଟିଛି ଆଉ ବିଜେଡି ବାଲା ଏଇ କଥାଟାକୁ କରିଥିଲେ ସେତେବେଳେ।
ଅନ୍ୟପଟେ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏହି ଘଟଣାର ତଦନ୍ତ କରାଯିବ। ସେ ବିରୋଧୀ ଦଳକୁ ଏବଂ ସାଧାରଣ ଲୋକଙ୍କୁ ଧୈର୍ଯ୍ୟ ଧରିବା ପାଇଁ ଅନୁରୋଧ କରିଛନ୍ତି। କହିଛନ୍ତି ଯେ ଉପଯୁକ୍ତ ସମୟ ଆସିଲେ ସବୁ କଥା ସାମ୍ନାକୁ ଆସିଯିବ। ଯିଏ ଏହି ଘଟଣାରେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ପ୍ରଶାସନିକ ବ୍ୟବସ୍ଥାରେ ଏଭଳି ଭୁଲକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ ବୋଲି ସେ ମତ ଦେଇଛନ୍ତି।
ସେ ଅପକର୍ମର ତଦନ୍ତ ନିଶ୍ଚିତ ଭାବରେ ହେବ। କେବେ କେବେ ହେବ, କ'ଣ ହେବ, ସେ କଥାର ସମୟ ଗୋଟିଏ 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 କରିକି ନିଶ୍ଚିତ ଭାବରେ ହେବ ଏବଂ ତାର ଫଳ ବି ବାହାରିବ ଏବଂ ସେଥିରେ ଯିଏ ବି ଦୋଷୀ ସାବ୍ୟସ୍ତ ହେବ, ସିଏ ବି କଠୋରରୁ କଠୋର ଦଣ୍ଡରେ ଦଣ୍ଡବିଧାନ ତାକୁ ବି କରାଯିବ। ଏ ବିଷୟରେ ବି ସରକାରଙ୍କର ନିଷ୍ପତ୍ତି ହେଇସାରିଛି।
ତେବେ କେଉଁ ତଦନ୍ତ କମିଶନଙ୍କର ଫାଇଲ୍ସ ହଜିଛି, ସେ ସମ୍ପର୍କରେ କେହି ସ୍ପଷ୍ଟ କରିନାହାନ୍ତି। ସବୁଠୁ ବଡ଼ କଥା ହେଲା, ଶହ ଶହ ପୃଷ୍ଠାର ରିପୋର୍ଟ ଦେଇଥାନ୍ତି ତଦନ୍ତ କମିଶନ। ସରକାରଙ୍କର ଦପ୍ତରରୁ ଏତେ ବଡ଼ ଫାଇଲ୍ସ ହଜିବ କିପରି? ପ୍ରକୃତରେ ଏହି ଫାଇଲ ହଜିବା ପଛର ରହସ୍ୟ କ'ଣ? ଏହା ଜାଣିବାକୁ ଓଡ଼ିଶାବାସୀଙ୍କ ମନରେ ମଧ୍ୟ ଉତ୍କଣ୍ଠା ବୃଦ୍ଧି ପାଉଛି।
ଆମେ ତ ଚାହୁଁଛୁ ଯେ ଆଇନ ମନ୍ତ୍ରୀ ନାଟକ ନ କରିକିରି ଲୋକଙ୍କ ପାଖରେ ସତ କୁହନ୍ତୁ। ଗୋଟେ ଏଷ୍ଟାବ୍ଲିଶଡ ବାଟ ଅଛି। ଗୋଟେ ଅଫିସର ଅଣ୍ଡର ସେକ୍ରେଟାରୀରୁ ଫାଇଲ ଜେନେରେଟ୍ ହେଇକିରି ସେଇଟା ତାପରେ ସେକ୍ରେଟାରୀ, ତାପରେ ଚିଫ୍ ସେକ୍ରେଟାରୀ କି ଡେଭଲପମେଣ୍ଟ କମିଶନର, ତାପରେ ଆପଣଙ୍କର ମନ୍ତ୍ରୀ, ମନ୍ତ୍ରୀ ପରେ ଯିବ ଚିଫ୍ ମିନିଷ୍ଟରଙ୍କ ଅଫିସ, ପୁଣି ସେ ଫାଇଲ ସେଇ ଦିଗ ଦେଇକିରି ଫେରିବ। ଇଏ ନାଟକ କ'ଣ କରୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ? ଏ ଗଭର୍ଣ୍ଣମେଣ୍ଟ, ସେ ଗଭର୍ଣ୍ଣମେଣ୍ଟ, ଏ ନାଟକ କ'ଣ?
ଆପଣଙ୍କର ଫାଇଲ ତ ଯୋଉ ବାଟ ଦେଇକିରି ଯାଇଥିବ ସେଇ ବାଟ ଦେଇକିରି ଆସିବ, ହଜିବ କ'ଣ? ଆଉ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏତେ ଅସୁରକ୍ଷିତ? ଆଜି ମିଛରେ କହିବେ ଗୋଟେ ଜିନିଷ ହଜିଯାଇଛି, କାଲି ଆଉ କ'ଣ କ'ଣ ଅଛି କ'ଣ କ'ଣ ନାହିଁ। ତୁମରି ଷ୍ଟାଫ୍, ତୁମେ ବର୍ତ୍ତମାନ ଲୋକଙ୍କ ପାଖରେ କୁହ କୋଉ ଫାଇଲ ହଜେଇଛ। ଇଏ କ'ଣ ଖେଳ ଘର କଥା? ଏଇଟା ହଜିଯାଉଛି, ସେଇଟା ହଜିଯାଉଛି।
ଫାଇଲ ହଜିବା ବା ଗାୟବ କରିବା ପଛରେ କିଏ କାର୍ପଟଦାର? ଏଇ ଫାଇଲ କାହାର କ୍ଷତି କରିଥାନ୍ତା କି? ଏସବୁ ପ୍ରଶ୍ନ ଘେରରେ ରହିଛି ଏ ଘଟଣା। ଏଥିରେ କିଛି ବାସ୍ତବତା ରହିଛି ନା ଏହା କେବଳ ଏକ ରାଜନୈତିକ ଲୁଚକାଳି ଖେଳ? ଆଶା କରିବା କିଛିଦିନ ମଧ୍ୟରେ ଆମକୁ ଏସବୁ ପ୍ରଶ୍ନର ଉତ୍ତର ମିଳିଯିବ।